ନିଜେ ନ ଖାଇ ଯୋଉ ଜାତି ମହାପ୍ରଭୁଙ୍କୁ ଖୁଆଏ, ଆମେ ସେ ଜାତିରେ ଜନ୍ମ ହେଇଛେ। ନିଜେ ଚିରା ଗାମୁଛା ପିନ୍ଧି ମହାପ୍ରଭୁଙ୍କୁ ଯିଏ ପାଟ ପରି ପୀତାମ୍ବରୀ ପିନ୍ଧାଏ, ଆମେ ସେଇ ଜାତିରେ ଜନ୍ମ ହେଇଛେ। ଆମକୁ ଶ୍ରୀ ଜଗନ୍ନାଥ ପ୍ରୀତି କେହି ସ୍କୁଲରେ କି କଲେଜରେ ଶିଖେଇନି। ଯେବେ ପ୍ରଥମେ ତାକୁ ଦେଖିଛେ, ତେବେ ତାକୁ ପ୍ରୀତି କରିବା ଶିଖିଯାଇଛେ। ନହେଲେ ଆପଣ ଭାବିଲେ, ଦୁନିଆରେ କେତେ ଦେବତା ଅଛନ୍ତି, କୋଉଠି କ'ଣ ଆପଣ ଦି ହାତ ଟେକନ୍ତି? ଦୁନିଆଟା ସାରା ଗୋଟିଏ ଦେବତା। ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି ଡାକେ କୁଣ୍ଢେଇ ପକା। ଗରୁଡ଼କୁ କୁଣ୍ଢେଇ ଦେବେ, ଗରୁଡ଼କୁ କୁଣ୍ଢେଇବା ଯାହା, ମହାପ୍ରଭୁଙ୍କୁ କୁଣ୍ଢେଇବାର ଅନୁଭବ ସେୟା ନୁହେଁ କି? ଏମିତି ଦିଅଁ ଆପଣଙ୍କୁ କୋଉଠି ମିଳିବେ? ଏମିତି ଦେବତା ଆପଣଙ୍କୁ କୋଉଠି ମିଳିବେ? କୋଟି ଜନ୍ମର ସୌଭାଗ୍ୟ ଆପଣଙ୍କର, ମୋର, ଆମ ସମସ୍ତଙ୍କର। ଆମ ଶ୍ରୀକ୍ଷେତ୍ରରେ ଜନ୍ମ ହେଇଛେ ଆମେମାନେ, ଉତ୍କଳ ଭୂମିରେ ଜନ୍ମ ହେଇଛେ। ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳମ ସ୍ମୃତ। ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ। ସକାଳ ସଞ୍ଜରେ ଆଉ କିଛି କରନ୍ତୁ କି ନ କରନ୍ତୁ, ରତ୍ନ ସିଂହାସନ କଳା ମଚମଚ ମୁହଁ ଆଉ ତାର ସୂର୍ଯ୍ୟଚନ୍ଦ୍ର ଭଳିଆ ଦିଟା ଆଖିକି ମନେ ପକାନ୍ତୁ ଆଉ ହାତ ଟେକି ଖୁସିରେ କୁହନ୍ତୁ ଜୟ ଜଗନ୍ନାଥ। ଶ୍ଲୋକ ନ ଜାଣନ୍ତୁ, ସ୍ତୁତି ନ ଜାଣନ୍ତୁ, ମନ୍ତ୍ର ନ ଜାଣନ୍ତୁ, କିଛି ବି ନ ଜାଣନ୍ତୁ, କେବଳ ଜାଣନ୍ତୁ ଏ କାଠ ଗଡ଼ଟାକୁ, ଏ କଳା ମଚମଚ ଦିଅଁଟାକୁ ମୁଁ ଭଲ ପାଉଛି, ମୁଁ ସାରା ଜୀବନ ଭଲ ପାଇବି। ଏ ଆବେଗ, ଏ ପ୍ରବଣତାକୁ ନେଇ ଏ ଜାତି ବଞ୍ଚୁ। ଜୟ ଜଗନ୍ନାଥ।